ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଓଡ଼ିଶାର ଏକ ପାରମ୍ପରିକ ପର୍ବ ହେଉଛି ପ୍ରଥମାଷ୍ଟମୀ। ଓଡ଼ିଶା ପାଞ୍ଜି ଅନୁସାରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକି ପ୍ରଥମାଷ୍ଟମୀ ଭାବରେ ପାଳନ କରାଯାଇଥାଏ। ପ୍ରଥମ ପ୍ଲସ୍ ଅଷ୍ଟମୀ ହେଉଛି ପ୍ରଥମାଷ୍ଟମୀ। ଏହି ବର୍ଷ 2020ରେ ଡିସେମ୍ବର 8 ତାରିଖ ଦିନ ପ୍ରଥମାଷ୍ଟମୀ ପାଳନ କରାଯିବ। ଆଗରୁ କୁହାଯାଉଥିଲା ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଏ। ଏହି ଦିନ ବଂଶର ପ୍ରଥମ ସନ୍ତାନ, ଯେମିତିକି ଆମର ଜ୍ୟେଷ୍ଠ ପୁଅ ହେଉ କି ଝିଅ ହେଉ, ଏହି ଦିନ ନୂଆ ବସ୍ତ୍ର ସେମାନଙ୍କୁ ପିନ୍ଧାଯାଏ ଓ ମିଷ୍ଟାନ୍ନ ମଧ୍ୟ ଖାଇବାକୁ ଦିଆଯାଏ ଓ ବନ୍ଦାପନା ମଧ୍ୟ କରାଯାଏ। ପ୍ରଥମାଷ୍ଟମୀ ଦିନ ଘରର ଯିଏ ଜ୍ୟେଷ୍ଠ ସନ୍ତାନ, ପୁଅ ହେଇଥାନ୍ତୁ କି ଝିଅ ହେଇଥାନ୍ତୁ, ସେ ତାଙ୍କର ସମୃଦ୍ଧି ଓ ଦୀର୍ଘ ଜୀବନ ପାଇଁ ଏହି ପୂଜା ପାଳନ କରାଯାଇଥାଏ। ଏହି ପୂଜା ସେମାନଙ୍କର ଦୀର୍ଘ ଜୀବନ କାମନା କରି ମାଆମାନେ ଷଠି ଦେବୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ପଞ୍ଚବଲ୍ଲଭ ପରମ୍ପରା ଅନୁଯାୟୀ ଏହି ଦିନ ଘରର ଯିଏ ବଡ଼ ସନ୍ତାନ, ସେମାନଙ୍କ ଲାଗି ଯେଉଁ ପୋଷାକ ଆସିଥାଏ ବା ଡ୍ରେସ୍ ଆସିଥାଏ, ମାମୁଁ ଘରୁ ଆସିଥାଏ। ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଠା ମିଠି, ଫଳ, ବିଭିନ୍ନ ପ୍ରକାରର ପିଠାପଣା ନେଇ ମାମୁଁ ଭଣଜା ଭାଣିଜୀମାନଙ୍କ ପାଇଁ ମାମୁଁମାନେ ନେଇ ଆସିଥାନ୍ତି ତାଙ୍କୁ ପଢ଼ୁଆ କରିବା ଲାଗି। ସେଥିପାଇଁ ମାମୁଁ ଘରକୁ ଶ୍ରଦ୍ଧାରେ ବା ପରିହାସରେ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଇଥାଏ। ଅବଶ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଘରର ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାଙ୍କୁ ନୂଆ ଲୁଗା ବାପା ମାଆ ମାନେ ପିନ୍ଧିବାକୁ ଦେଇଥାନ୍ତି, କିନ୍ତୁ ପ୍ରଥମାଷ୍ଟମୀ ଦିନ ଏଇଟା ମାମୁଁ ଘରୁ ହିଁ ଆସିଥାଏ। ପ୍ରଥମାଷ୍ଟମୀରେ ଷଠି ପୂଜା ମଣ୍ଡଳ ଅଙ୍କାଯାଏ। ଗାଈର ଗୋବରରେ 7ଟି ପିଣ୍ଡୁଳା ବନେଇ ସେଥିରେ ନୂଆ ଧାନ ମେଣ୍ଟା ରଖି ଦୁବ, ଗୋଳିପତ୍ର, ଚନ୍ଦନ, ଅଳତା ଦେଇ କଦଳୀ ଉପରେ ରଖି ତୁଳସୀ ମୂଳରେ ପୂଜା ହୁଏ। ଭୋରରୁ ମା ଲକ୍ଷ୍ମୀଙ୍କୁ ଆବାହନ କରି ତାପରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା, ଅନ୍ୟାନ୍ୟ ପିଠା, 6 ପ୍ରକାରର ଫଳ, ଘାଣ୍ଟ, କ୍ଷୀରି ଇତ୍ୟାଦି ଭୋଗ ପାଇଁ ବନା ହୁଏ। ସକାଳୁ ସବୁ ଠାକୁରଙ୍କୁ ପ୍ରଥମେ ଗଣେଶ, କୁଳଦେବତା, ଲକ୍ଷ୍ମୀ, ବରୁଣବତୀ, ଜଗନ୍ନାଥ ମୂର୍ତ୍ତିମାନଙ୍କ ନବ ବସ୍ତ୍ର ପିନ୍ଧାଯାଏ। ନୂଆ ବସ୍ତ୍ର ପିନ୍ଧି ସାରିଲା ପରେ ଠାକୁରମାନଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ତା ଉପରେ ଚାଉଳ ଟିକେ ଲଗେଇ ପୂଜା କରିବା। ତାପରେ ଫୁଲ ଚଢ଼େଇବା ଠାକୁରଙ୍କୁ। ତାପରେ ଆମେ ଧୂପ ଦୀପ ଦେଇ ଝୁଣା ଦେଇ ଆଳତି କରିବା। ତାପରେ ଭୋଗ ଲଗେଇବା। ଏହିପରି ଭାବେ ଯେପରି ଆମେ ଛୁଆଙ୍କୁ ପୂଜା କରାଯାଏ ପ୍ରଥମାଷ୍ଟମୀରେ, ସେହିପରି ଭାବରେ ଆମ ଘରେ ଠାକୁରଙ୍କୁ ମଧ୍ୟ ପୂଜା। ମଣ୍ଡଳ କଟାଯାଏ। ମଣ୍ଡଳ କଟା ହେଲା ପରେ ଶିଳ ଶିଳୁପୁଆକୁ ରଖାଯାଏ। ତା ପାଖରେ ପିଢ଼ା ଉପରେ ଗୁଆ ରଖାଯାଏ ଓ ଗୋଟେ କଳସ ସ୍ଥାପନା କରାଯାଇ ମା ଷଠିଙ୍କୁ ଆହ୍ୱାନ କରାଯାଏ। ନୂଆ ବିରିରେ ପିଠା, ନୂଆ ଚାଉଳରେ ଝୋଟି, ନୂଆ ମୂଳା, ନୂଆ ହଳଦୀ, ନୂଆ ଧାନ ମେଣ୍ଟା, ନୂଆ ଗେଣ୍ଡୁ ଫୁଲର ମାଳ ଆଉ ନୂଆ ବସ୍ତ୍ର ପ୍ରଥମାଷ୍ଟମୀରେ ବହୁତ ଦରକାରୀ ହୋଇଥାଏ। ତା ପୂର୍ବରୁ ହିଁ କେବେ ଏସବୁ ଜିନିଷ ଖିଆଯାଏ ନାହିଁ କି ବ୍ୟବହାର କରାଯାଏ ନାହିଁ। ଅଷ୍ଟମୀ ପୂର୍ବରୁ ଯେଉଁ ମାର୍ଗଶିର ମାସ ଗୁରୁବାର ପଡ଼ିଥାଏ, ତାହାକୁ ଅଲଗେଇ ପାଳି କୁହାଯାଏ। ଏଥିରେ ମୁରୁଜ ଖାଲି ପକାଯାଏ ଆଉ ଚିତା ଝୋଟି ପକାଯାଏ ନାହିଁ। ଏହି ପୂଜାରେ ବିଶେଷ କିଛି କରାଯାଏ ନାହିଁ। ପ୍ରଥମାଷ୍ଟମୀ ପରେ ଯେଉଁ ଗୁରୁବାର ପଡ଼େ, ସେଇଦିନ ହିଁ ମେନ୍ ଗୁରୁବାର ପୂଜା, ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ମାଣବସା ଗୁରୁବାର ପୂଜା କରାଯାଇଥାଏ। ପ୍ରଥମ ପାଳି ଯେଉଁଟାକି ପ୍ରଥମାଷ୍ଟମୀ ପୂର୍ବରୁ ଯେଉଁ ଗୁରୁବାର ପଡ଼େ, ସେଥିରେ ପଞ୍ଚାମୃତ ସ୍ନାନ, ଫୁଲ, ଧୂପ, ଦୀପ, ଭୋଗ, କର୍ପୂର ଆଳତି ପ୍ରଭୃତି କରାଯାଇଥାଏ। ଯେଉଁ ପାଳି ପ୍ରଥମାଷ୍ଟମୀ ପୂର୍ବରୁ ପଡ଼େ, ତାହା ଏହିପରି ଭାବରେ ସାଧା ସିଧାରେ ପୂଜା କରାଯାଇଥାଏ। ପ୍ରଥମାଷ୍ଟମୀ ପର ପାଳିଠାରୁ ମାଣବସାର ପୁରା ତିନି ଭୋଗ ଆଉ ସବୁ ନୀତି ନିୟମ ହିସାବରେ ହୋଇଥାଏ। ଆମ ଘରେ ପ୍ରଥମାଷ୍ଟମୀ ଦିନ ଏହିପରି ଭାବରେ କଳସ ସ୍ଥାପନା କରାଯାଏ। ଆଗ ପ୍ରଥମେ ମୁରୁଜ ପକାଯାଇ ତା ଉପରେ ଧାନ ଦିଆଯାଏ। ଧାନ ଉପରେ କଳସ ରଖାହୁଏ, ପାଣି ରଖା ହେଇ ତା ଉପରେ ଆମର ଆମ୍ବ ଡାଳ ରଖାହୁଏ। ଆମ୍ବ ଡାଳ ଉପରେ ରଖାଯାଏ ମୂଳା। ଯଦି ଆପଣ 7ଟି ମୂଳା ରଖିପାରିବେ, 7ଟି ମୂଳା ରଖିବେ। 7ଟି ମୂଳା ରଖି ସାରିଲା ପରେ ତା ଉପରେ 7ଟି ପିଠା, ନୂଆ ଚାଉଳରେ ତିଆରି ହେଇଥିବା ଏଣ୍ଡୁରି ପିଠା, ଛୋଟ ଛୋଟ ଏଣ୍ଡୁରି ପିଠା 7ଟି ରଖାହେବ। ତା ଉପରେ ଫୁଲ ଦିଆହେବ। ଦିଆହେଇ ତାପରେ ସେ ତା ଉପରେ ଛୁଆଙ୍କର ନୂଆ ପୋଷାକ
ରଖା ହୋଇ ପୂଜା କରାହେଲା ପରେ ଛୁଆଙ୍କୁ ପିନ୍ଧାହେବ।
କଳସ ସ୍ଥାପନ କରାଯାଏ। ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରାଯାଇଥାଏ ସେଦିନ। ଆଉ ଛୁଆମାନେ ଯେଉଁମାନେ ପଢ଼ୁଆ ଛୁଆ ହେଇଥାନ୍ତି, ସେମାନେ ପ୍ରଥମେ ସେଦିନ ସକାଳୁ ଉଠି ଗାଧେଇ ପାଧେଇ ସାରି ନିତ୍ୟକର୍ମ ସାରିଲା ପରେ ଠାକୁରଙ୍କ ପାଖରେ ତାଙ୍କୁ ପିଢ଼ା ପକେଇ ବସାଯାଏ। ଏଇଠି ଦେଖନ୍ତୁ, ମୁଁ ମୋ ପୁଅର ପ୍ରଥମାଷ୍ଟମୀ ଦିନ ଏମିତି ପୂଜା କରିଥିବା ସମୟରେ ମୁଁ ରେକର୍ଡ଼ିଂ କରିଥିଲି। ଏହିପରି ଭାବରେ ସିନ୍ଦୁର ଲଗେଇଦେବେ ଫାଷ୍ଟ, ତାପରେ ଚନ୍ଦନ ଟିକେ, ତାପରେ ଚାଉଳ ଟିକେ ଲଗେଇଦେବେ। ତାପରେ ଦି କାନରେ ଦୁଇଟା ଫୁଲ ରଖିବେ। ଫୁଲ ରଖିକି ତାପରେ ଫୁଲ ଲଗେଇ ସାରିଲା ପରେ ଦୁବ, ବରକୋଳି ପତ୍ର ଓ ହଳଦୀ ମିଶା ଚାଉଳରେ ତାଙ୍କୁ ବନ୍ଦାପନା କରାଯାଏ। ବନ୍ଦାପନା କଲା ପରେ ମାମୁଁ ଘରୁ ଆସିଥିବା ପିଠା ମିଠା ଯାହା ବି ଥିବ, ଫଳମୂଳ, ତାକୁ ଛୁଆକୁ ଖୁଆଇଦେବେ। ଯିଏ ଜ୍ୟେଷ୍ଠ ସନ୍ତାନ ହେଇଥିବେ, ଷଠି ଦେବୀଙ୍କି ମୁଣ୍ଡିଆ ମାରିବା ସହିତ ପିତାମାତା ଓ ଗୁରୁଜନମାନେ, ଆପଣଙ୍କ ଘରେ ଯିଏ ବି ବଡ଼ ଥିବେ, ଜେଜେମା ଜେଜେବାପା ଯିଏ ବି ବଡ଼ ଥିବେ, ତାଙ୍କୁ ସମସ୍ତଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେବେ। ପରିବାରର ଯେଉଁ ପୁଅ, ବଡ଼ ପୁଅ ହଉ କି ଝିଅ ହଉ, ନୂଆ ପୋଷାକ ପିନ୍ଧିଥାନ୍ତି ଓ ବନ୍ଦାପନା ହେବା ପରେ ସେ ବିଶେଷ ବିଧିକି
ପଢ଼ୁଆଁ ଅଷ୍ଟମୀ କୁହାଯାଏ।
ପ୍ରଥମାଷ୍ଟମୀ ଦିନ ଏଣ୍ଡୁରି ପିଠାର ବହୁତ ହି ମହତ୍ତ୍ୱ ରହିଛି। ଏଣ୍ଡୁରି ପିଠା ପ୍ରଥମାଷ୍ଟମୀ ଦିନ ବର୍ଷରେ ଥରେ ହିଁ ପ୍ରାୟ ଖାଇବାକୁ ମିଳିଥାଏ, କାହିଁକିନା ହଳଦୀ ପତ୍ର ବର୍ଷ ସାରା ଆଉ ମିଳିନଥାଏ। ଏହି ସମୟରେ ହିଁ, ପ୍ରଥମାଷ୍ଟମୀ ସମୟରେ ହିଁ ମିଳିଥାଏ। ତେଣୁ ଏହି ଦିନ ଏଣ୍ଡୁରି ପିଠା କରି ଖାଇବାଟା ବହୁତ ଭଲ ଆଉ ଦେହ ପାଇଁ ବି ବହୁତ ହି ଭଲ ହଳଦୀ ପତ୍ର। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହାର ହୁଏ ନାହିଁ। କେବଳ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର ହୋଇଥାଏ। ଆଉ ଏହାର ସ୍ୱାଦ ଆଉ ବାସ୍ନା ବହୁତ ହି ଭଲ। ଆପଣ ଘରେ ଯଦି ଏଣ୍ଡୁରି ପିଠା ବନେଇଥିବେ, ପୁରା ଚାରିପାଖ ଯାକ ମହକୁଥାଏ ହଳଦୀ ପତ୍ରର ବାସ୍ନା, ବହୁତ ହି ଭଲ ଲାଗେ ଆଉ ବହୁତ ହି ସ୍ୱାସ୍ଥ୍ୟକର ମଧ୍ୟ। ପ୍ରଥମାଷ୍ଟମୀ ପୂର୍ବ ଦିନରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ପ୍ରଥମାଷ୍ଟମୀ ପୂର୍ବ ଦିନରୁ ବିରି ଚାଉଳ ଭିଜାଯାଇ, ସଫା କରି ଧୁଆଯାଇ, ବଟା ହେଇ ରଖାଯାଏ। କାହିଁକିନା ଶୀତ ଦିନ ଥିବାରୁ ପୂର୍ବରୁ ନ ବାଟିଲେ ବିରି ଚାଉଳ ଫୁଲେ ନାହିଁ ଆଉ ପିଠା ଭଲ ନରମ ହୁଏ ନାହିଁ। ତେଣୁ ପିଠା ପ୍ରଥମେ ବିରି ଚାଉଳ ବାଟି ପିଠା ପାଇଁ ପ୍ରସ୍ତୁତି କରି ରଖିଲେ ତା ପରଦିନ ସକାଳୁ, ପ୍ରଥମାଷ୍ଟମୀ ଦିନ ସକାଳୁ ଏହିପରି ଭାବରେ ହଳଦୀ ପତ୍ରରେ ଆପଣମାନେ ପିଠା କରିପାରିବେ। ଏଣ୍ଡୁରି ପିଠା ବିରି ଚାଉଳରେ ଭିତରେ ପୁର ଦେଇ, ନହେଲେ ସାଧା ମଧ୍ୟ ବହୁତ ଜଣ କରିଥାନ୍ତି। ଆଉ ଏହିପରି ଭାବରେ ପିଠା କରାଯାଏ। ନହେଲେ ନାହିଁ ବହୁତ ଲୋକ ପୁର ଦିଆ ଇଡ଼ିଲି ମଧ୍ୟ କରିଥାନ୍ତି। କିଛି ଲୋକ ହଳଦୀ ପତ୍ର ରଖି ତା ଉପରେ ଇଡ଼ିଲିରେ ପୁର ଦେଇକି ମଧ୍ୟ କରିଥାନ୍ତି। ତ ବହୁତ ପ୍ରକାରର ପିଠା ଏଇ ଦିନ କରାଯାଏ। ପିଠାପଣା କରେଇ ଘରେ ସମସ୍ତେ ଖାଇଥାନ୍ତି ଆଉ ବହୁତ ହି ଭଲ ଲାଗେ। ପ୍ରଥମାଷ୍ଟମୀ ଦିନ ଲିଙ୍ଗରାଜ ମହାପ୍ରଭୁ ତାଙ୍କ ମାମୁଁ ଘରକୁ ଯାଇଥାନ୍ତି। କପାଳି ମଠ, ଲିଙ୍ଗରାଜ ମନ୍ଦିର ପାଖରେ ଥିବା କପାଳି ମଠକୁ ପଢ଼ୁଆ ହେବା ପାଇଁ ଯାଇଥାନ୍ତି। ଏହି ମଠରେ ଆରାଧ୍ୟ ଦେବତା ବରୁଣେଶ୍ୱର ଓ ବନଦେବ, ଏଇ ଦୁଇ ମାମୁଁ ମାଇଁ ରୂପରେ ପୂଜା କରାଯାଏ। ଶ୍ରୀଜୀଉଙ୍କର ଜଗନ୍ନାଥ ମନ୍ଦିରରେ ପାଳନ କରାଯାଇଥାଏ ପ୍ରଥମାଷ୍ଟମୀ। ଶ୍ରୀଜୀଉଙ୍କର ମାମୁଁ ଘର ନିଆଳି ମାଧବ ମନ୍ଦିରରୁ ଭଣଜାଙ୍କ ପାଇଁ ଆସିଥାଏ ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ ଆଦି ଆସିଥାଏ ମାମୁଁ ଘରୁ। ଏହିପରି ଭାବରେ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ପାଳନ କରାଯାଇଥାଏ। ଆପଣମାନଙ୍କୁ ଆଉ ଯଦି କିଛି ପ୍ରଥମାଷ୍ଟମୀ ବିଷୟରେ ଜାଣିବାର ଅଛି, ତାହେଲେ ମୁଁ ଲାଷ୍ଟ ଇୟର୍ ଗୋଟେ ପୁରା ପୂଜା ଭିଡ଼ିଓ ଛାଡ଼ିଥିଲି। ସେ ଭିଡ଼ିଓଟିର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଦେଖିପାରିବେ। ମୋର ଗୋଟେ ୱେବସାଇଟ୍ ଅଛି, ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଦେବି। ସେଠାରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଦେଇଛି, ପୁରା ଲେଖା ଦେଇଛି ଯେ କେମିତି ଆମେ ପୂଜା ପାଳନ କରିବା ଆଉ କ'ଣ କ'ଣ ନୀତି ନିୟମ, ତ ସେଟା ବି ଆପଣମାନେ ଦେଖିପାରିବେ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଏପର୍ଯ୍ୟନ୍ତ ଯଦି ପୁରା ଦେଖିଛନ୍ତି, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ପ୍ରଥମ ଥର ମୋ ଚ୍ୟାନେଲ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଯଦି କିଛି ବି ପଚାରିବାର ଥିବ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଲେଖିପାରିବେ ଯେ ଆପଣମାନଙ୍କର କିଛି ବି କୋଶ୍ଚିନ୍ ଥାଏ ଯଦି। ଆଉ ଭୁଲିବେନି ଆପଣମାନେ ସେୟାର କରିବାକୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ମଧ୍ୟରେ, ଯେଉଁ ବି ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ସେଥିରେ ଆପଣମାନେ ସେୟାର କରିପାରିବେ। ସେଥିରେ କିଛି ଆପଣଙ୍କୁ ଅସୁବିଧା ହେବ ନାହିଁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇ ବର୍ଷର ପ୍ରଥମାଷ୍ଟମୀ ବହୁତ ଭଲରେ, ବହୁତ ଆଡ଼ମ୍ବରରେ ମନାନ୍ତୁ। ମୁଁ ରହୁଛି, ନମସ୍କାର।